ବର୍ତ୍ତମାନ ଇଏ ହେଉଛି ଜନତା ମୈଦାନର ତାଜା ଭିଜୁଆଲ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରହିଛନ୍ତି ଯିଏ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ। ଜନତା ମଇଦାନରେ ଯେଉଁ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି 20 ତାରିଖରେ ବର୍ଷ ପୂରିବ ସରକାରଙ୍କୁ, ଏକ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ରହିଛି। ଏହାକୁ ତନ୍ନ ତନ୍ନ କରି ସମୀକ୍ଷାକୁ ଯାଞ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବରିଷ୍ଠ ପଦାଧିକାରୀମାନେ। ଯେଉଁଭଳି ଭାବରେ କାଲି ରହିବ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ କାର୍ଯ୍ୟକ୍ରମ, ଏହାକୁ କେମିତି ସୁଚାରୁ ରୂପେ ତୁଲାଯାଇପାରିବ ସେ ନେଇ ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଯଦି ଦେଖିପାରିବେ, ମୁଁ କହିବି କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖେଇବେ, ଯେଉଁଭଳି ଭାବରେ ବିରାଟ ବଡ଼ ଆୟୋଜନ କରାଯାଇଛି ଜନତା ମଇଦାନରେ, ଏହାକୁ କେମିତି ସୁରୁଖୁରୁରେ କରାଯାଇପାରିବ ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ତାକୁ ନେଇ ସମୀକ୍ଷା ଯାଞ୍ଚ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି ଦେଖିବା ତାହେଲେ କାଲି ଅପରାହ୍ନ 3:40ରେ ପ୍ରଧାନମନ୍ତ୍ରୀ ଆସିକି ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରୋଡ୍ ଶୋ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ଏହାକୁ କେମିତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଯାଇପାରିବ ତାହାକୁ ନେଇକି ପୁରା ପ୍ରଶାସନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜି, ମନମୋହନ ସାମଲ ରହିଛନ୍ତି ରାଜ୍ୟ ସଭାପତି, ଯାଞ୍ଚ କରୁଛନ୍ତି। ଯେମିତି ଦେଖିବା ତାହେଲେ ଆସନ୍ତାକାଲି ନୂତନ ରାସନ କାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମ ଦେଖନ୍ତୁ କିମ୍ବା 50,000ରୁ ପ୍ରାୟ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ରହିଛି ତାକୁ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବନ୍ଦ ବୟନା କାର୍ଡ଼କୁ ମଧ୍ୟ କାଲି ପ୍ରଦାନ କରାଯିବ। ଏବଂ ଯଦି ଦେଖିବା ତାହେଲେ ଯେଉଁ ଭିଜନ ଡକୁମେଣ୍ଟ ରହିଛି ବିଜେପିର 2036କୁ ନେଇ ତାକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି ଦେଖିବା ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ପୂର୍ତ୍ତି ସରକାରଙ୍କ ନୂଆ ବର୍ଷ, ଯେହେତୁ ବିଜେପି ସରକାର ଏକ ବର୍ଷ ଏହାରି ଭିତରେ ପୂରଣ କରିଛନ୍ତି, ଏହାକୁ ଷଷ୍ଠ ଥର ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଦେଖିବା ତାହେଲେ ଦେଶର ଏକ ନମ୍ବର ରାଜ୍ୟ ଓଡ଼ିଶାକୁ କେମିତି କରାଯାଇପାରିବ ତାକୁ ନେଇ ପ୍ରୟାସ ଜାରି ରଖିଛନ୍ତି ସରକାର। ତ ଦେଖିବା ତାହେଲେ ପ୍ରାୟ କାଲି ବିମାନ ବନ୍ଦରରେ ମୋଦି ପହଞ୍ଚିଲା ପରେ ସେଠି ତାକୁ ଭବ୍ୟ ସ୍ୱାଗତ କରାଯିବ, କାର୍ଯ୍ୟକ୍ରମ ରହିଛି। କେଉଁଭଳି ଭାବରେ କାଲି ଆସିବେ, କାର୍ଯ୍ୟକ୍ରମକୁ କେମିତି ସୁରୁଖୁରୁରେ କରାଯାଇପାରିବ ସେ ନେଇ ମଧ୍ୟ ବିରାଟ ପ୍ରସ୍ତୁତି କରାଯାଉଛି। ଏବଂ ଯଦି ଦେଖିବା ତାହେଲେ ଆପଣ ଜନତା ମଇଦାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସମୀକ୍ଷା କରୁଛନ୍ତି କେଉଁଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯଦି ଦେଖିବା ସଭାସ୍ଥଳ ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ଷ ଏକ ଉପଲବ୍ଧି ଅନେକ ଏ ଯେଉଁ କାର୍ଯ୍ୟକ୍ରମ କାଲି କରାଯାଉଛି ତାକୁ କେମିତି କରାଯାଇପାରିବ। ସଭା ମଞ୍ଚ ଆପଣ ଦେଖୁଥିବେ ପୁରା ପ୍ରସ୍ତୁତ ହେଇ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ପ୍ରାୟ ହଜାର ହଜାର ଲୋକ ଆଣିବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ପ୍ରାୟ ବିରାଟ ବଡ଼ ଆୟୋଜନ କରାଯିବ, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ସେ ଦେଖିବା ତାହେଲେ ଏକ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ କାଲି ସଭାସ୍ଥଳରେ ପହଞ୍ଚିବେ। ବିମାନ ବନ୍ଦର ଏବଂ ଏଜି ଛକ, ରାଜଭବନ ଛକରେ ବିଶାଳ ରୋଡ୍ ସମାବେଶ କରିବେ ଏବଂ ଏହାପରେ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ କାଲି ରହିଛି ଯାହା ଶୁଣାଯାଉଛି। ଏବଂ ଯଦି ଦେଖିବା ତାହେଲେ ସରକାରଙ୍କର ଯେଉଁ ଭିଜନ ଡକୁମେଣ୍ଟ ରହିଛି 2036 ତାକୁ ଏଠି ଉଦ୍ଘାଟନ କରାଯିବ ଏବଂ ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ପ୍ରାୟ ହଜାର ହଜାର କୋଟିର ଯେଉଁ ଶିଳାନ୍ୟାସ ରହିଛି, ସରକାର ଆଗକୁ କ'ଣ କରିବେ ତାର ଏକ ଲମ୍ବା ପ୍ରସ୍ତୁତ ରହିଛି କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ବିଭିନ୍ନ ଶିଳାନ୍ୟାସ ବି କରାଯିବ ଏବଂ ବିଭିନ୍ନ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ରହିଛି ୱାର୍କ ଅର୍ଡ଼ର ବି ପ୍ରଦାନ କରାଯିବ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସଭାସ୍ଥଳ ଜନତା ମଇଦାନର ମ୍ୟାପ୍ଟି ରହିଛି ତାକୁ ତନ୍ନ ତନ୍ନ କରି ରହିଛନ୍ତି ମନ୍ତ୍ରୀ ଯେଉଁକି ପୃଥ୍ୱୀରାଜ ହରିଚନ୍ଦନ ବି ରହିଛନ୍ତି, ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବି ରହିଛନ୍ତି। କେମିତି ସୁଚାରୁ ରୂପେ କାଲିର କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିବ ତାକୁ ନେଇ ଯେଉଁ ଯୋଜନା ରହିଥିଲା ତାକୁ କେମିତି ଚୂଡ଼ାନ୍ତ ରୂପ ଦିଆଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଛନ୍ତି ଜନତା ମଇଦାନରେ ଏବଂ ଆପଣ ଦେଖିପାରୁଥିବେ ପ୍ରସ୍ତୁତି ପ୍ରାୟ ସରିଯାଇଛି ଏବଂ କାଲିକୁ ସମସ୍ତଙ୍କର ଅପେକ୍ଷା। ତା ପୂର୍ବରୁ ପ୍ରସ୍ତୁତିର ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ କାଲି ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ମୋଦିଙ୍କର ଷଷ୍ଠ ଥର ଓଡ଼ିଶାକୁ ଗସ୍ତ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ସଫଳ କରାଯିବ ତାକୁ ନେଇକରି ଆଜି ଯେଉଁ ସବୁ ରଣନୀତି ରହିଛି ତାକୁ ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣିଥିବେ ବିଜେପି ସରକାର ରାଜ୍ୟରେ ଏକାକୀ ସରକାର କରିଛି। ବିଜେଡ଼ିକୁ ପରାଜୟ କରି ପ୍ରାୟ 24 ବର୍ଷର ସରକାରର ପତନ ପରେ ମୁଖ୍ୟ ବିଜେପି ଏକାକୀ ସରକାର କରିଛି ରାଜ୍ୟରେ। ଏବଂ ଯଦି ଦେଖିବା ତାହେଲେ ଏ ବର୍ଷେ ଭିତରେ ସରକାର କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି ଏବଂ କେତେ ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, ସେସବୁର ରିପୋର୍ଟ କାର୍ଡ଼ ରଖିବେ ଲୋକଙ୍କ ସାମ୍ନାରେ। ମୁଖ୍ୟମନ୍ତ୍ରୀ କାଲି ରିପୋର୍ଟ କାର୍ଡ଼ ଦେବେ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଆମେ ଦେଖିବା ଆଗରୁ ମଧ୍ୟ ବିଭିନ୍ନ ମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ନିଜ ନିଜର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିସାରିଥିଲେ। ତେଣୁ କେଉଁ ବିଭାଗ କେତେ ସଫଳ ହେଇଛି, କେତେ କାର୍ଯ୍ୟକ୍ରମ ହେଇଛି ତାକୁ ନେଇକରି ଆଗାମୀ କାର୍ଯ୍ୟକ୍ରମ ରୂପରେଖ ପ୍ରସ୍ତୁତ କରାଯିବ। ଏବଂ ତା ପୂର୍ବରୁ ଆଜିର ଏଇ ଯେଉଁ ପ୍ରସ୍ତୁତି ଦେଖିବା, ବିରାଟ ବଡ଼ ଆୟୋଜନ କରାଯାଇଛି। ସଭା ମଞ୍ଚ କୁହନ୍ତୁ, କେଉଁ ପଟେ ଆସିବେ ବର୍ତ୍ତମାନ ଭିଭିଆଇପି ଗେଷ୍ଟ ମାନେ, କେଉଁ ପଟେ ପ୍ରଧାନମନ୍ତ୍ରୀ ଆସିବେ, କେଉଁ ପଟେ ମୁଖ୍ୟମନ୍ତ୍ରୀ ଆସିବେ, କେଉଁ ପଟେ ଗେଷ୍ଟ ଆସିବେ, ତାକୁ ନେଇ ମଧ୍ୟ ସୁଚାରୁ ରୂପେ ପରିଦର୍ଶନ କରିକି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାକୁ କେମିତି ସଫଳ କରାଯିବ। ଆଜି ବର୍ତ୍ତମାନ ଏଇ ତାଜା ଭିଜୁଆଲ ଆପଣ ଦେଖୁଥିଲେ ଜନତା ମୈଦାନରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।